ବର୍ତ୍ତମାନର ହଟ୍ ଟପିକ୍ ପାଲଟିଛି କାମିଆଜାନିଙ୍କ ଶ୍ରୀକ୍ଷେତ୍ର ପରିକ୍ରମା, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେପି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲାପରେ ବିରୋଧୀ ବିଜେପି ଓ ଶାସକ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଜଣାଶୁଣା ବ୍ଲଗର କାମିଆଜାନି ଶ୍ରୀକ୍ଷେତ୍ର ପରିକ୍ରମାକୁ ନେଇ ଏକ ଭିଡିଓ ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ବିବାଦ ଦେଖାଦେଇଛି। କାମିଆଜାନିଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇ ସରକାର ବିଶ୍ୱର ହିନ୍ଦୁମାନଙ୍କ ଧାର୍ମିକ ଭାବନା ଉପରେ କୁଠାରଘାତ କରିଛନ୍ତି ବୋଲି ଦଳ ଆରୋପ ଲଗାଇଛି। ଏହାର ମୁହଁତୋଡ଼ ଜବାବ ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଦେଖି ସହି ପାରୁନାହାନ୍ତି ରାଜ୍ୟ ବିଜେପି ଓ ତାଙ୍କର ନେତାମାନେ। ତେଣୁ ସେମାନେ ଭିଡିଓକୁ ନେଇ ମିଥ୍ୟା ପ୍ରଚାର କରୁଛନ୍ତି। ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କ କହିବା ଅନୁଯାୟୀ, କାମିଆଜାନିଙ୍କ ଭିଡିଓଟି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଧାର୍ମିକ ଆଘାତ ଦେଇଛି। ପୂର୍ବରୁ କାମିଆଜାନି ଗୋମାଂସ ଖାଇଥିବାର ଭିଡିଓ ଅଛି ଓ ସେ ନିଜେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିରର ନିୟମ ଅନୁସାରେ ଜଣେ ଗୋମାଂସ ଭକ୍ଷଣକାରୀ ଶୁଦ୍ଧି ଓ ପ୍ରାୟଶ୍ଚିତ ନ ହେବା ପର୍ଯ୍ୟନ୍ତ ମନ୍ଦିର ପ୍ରବେଶ କରିବାର କୌଣସି ଅଧିକାର ନାହିଁ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ତଥା ଦର୍ଶନର କ୍ଷେତ୍ର, ତାହା ଭୋଗ୍ୟ କ୍ଷେତ୍ର ନୁହେଁ। ଯେଉଁମାନେ ଏହାକୁ ଭୋଗ୍ୟ କ୍ଷେତ୍ର ବୋଲି ମନେ କରୁଛନ୍ତି, ସେମାନେ ଅପରାଧ କରୁଛନ୍ତି। ଏପରି ସନାତନ ବିରୋଧୀ କାର୍ଯ୍ୟକୁ ରାଜ୍ୟବାସୀ ବରଦାସ୍ତ କରିବେ ନାହିଁ। ମନ୍ଦିର ପ୍ରଶାସନ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିଜେପି କୋର୍ଟର ଦ୍ୱାରସ୍ଥ ହେବ ବୋଲି ଧମକ ଦେଇଛି। ବିଜେପିର ଏହି ମନ୍ତବ୍ୟ ପରେ ବିଜେଡି ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଦଳର ମୁଖପାତ୍ର ଇପ୍ସିତା ସାହୁ ଓ ସ୍ୱୟଂପ୍ରକାଶ ମହାପାତ୍ର ଓଡ଼ିଶା ବିଜେପି ନେତାଙ୍କୁ ଲଜ୍ଜା ଲାଗିବା କଥା ବୋଲି କହି ତାତ୍ସଲ୍ୟ କରିଛନ୍ତି। କୌଣସି ଭଲ କାମକୁ ସେମାନେ ସହିପାରନ୍ତି ନାହିଁ। ପରିକ୍ରମା ପ୍ରକଳ୍ପକୁ ରାଜ୍ୟ ତଥା ଜାତୀୟ ସ୍ତରରେ ସଭିଏଁ ପ୍ରଶଂସା କରୁଛନ୍ତି, ଯାହା ରାଜ୍ୟ ବିଜେପି ନେତାଙ୍କ ପାଇଁ ବଦହଜମି ହେଉଛି। ଓଡ଼ିଶାର ପ୍ରଶଂସା ଶୁଣିଲେ ରାତିରେ ନିଦ ଉଡ଼ିଯାଉଛି। ଡାହା ମିଛ କହି କୁତ୍ସାରଟନା କରୁଛନ୍ତି। ଯେଉଁ ଭିଡିଓର ଉଦାହରଣ ଦେଇ ରାଜ୍ୟ ବିଜେପି କଥା କହୁଛି, ଏଥିରେ ଆଦୌ ସତ୍ୟତା ନାହିଁ। ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଯଦି ପ୍ରମାଣ ଅଛି, ସାମ୍ନାକୁ ଆଣନ୍ତୁ। ମହାପ୍ରସାଦ ମନ୍ଦିର ଭିତରେ ନୁହେଁ, ବରଂ ମନ୍ଦିର ବାହାରେ ଥିବା ରାଧାବଲ୍ଲଭ ମଠରେ ସେବନ କରାଯାଇଛି। ବିଶ୍ୱର କୋଣ ଅନୁକୋଣରୁ ସଭିଙ୍କ ପାଖରେ ମହାପ୍ରସାଦର ମାହାତ୍ମ୍ୟ ଓ ପୌରାଣିକ ତଥ୍ୟ ପହଞ୍ଚାଇବାକୁ ଉଦ୍ୟମ କରାଯାଇଥିଲା। ନିଜ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ସବୁବେଳେ ବଦନାମ କରିବା ପାଇଁ ଚେଷ୍ଟା କରୁଥିବା ଓଡ଼ିଶା ବିଜେପି ନେତାମାନଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।